କେଉଁଝର ଜିଲ୍ଲା ଭୂୟାଁ ସମ୍ପ୍ରଦାୟର ଜନଜାତି ନେତା ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଜନ୍ମ ଜୟନ୍ତୀ କଟକ ସଦର 42 ମୌଜା ପାଟଣା ଗ୍ରାମର ପୂଜ୍ୟ ପୂଜା ଭବନରେ ଅନୁଷ୍ଠାନର ସଭାପତି ସରୋଜ ନଳିନୀ ପରିଜାଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ମହାସଚିବ ରୁଦ୍ରନାରାୟଣ ଦାସ, ଉପସଭାପତି ଉପେନ୍ଦ୍ର ବାରିକ, ବରିଷ୍ଠ ସଭ୍ୟ ଆର୍ତ୍ତ ଭଞ୍ଜନ ସାହୁ, ଶିକ୍ଷକ ମିହିର ରଞ୍ଜନ ନାୟକ, ସନ୍ତୋଷ କୁମାର ଭୋଇ ଏବଂ ଜଗନ୍ନାଥ ଷ୍ଟଡି ସର୍କଲର 20 ଜଣ ଛାତ୍ରଛାତ୍ରୀମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଓ ଦୀପକ ପ୍ରଜ୍ୱଳନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଧନ୍ୟବାଦ।
ମୋ ନାଁ ସରୋଜ ନଳିନୀ ପରିଜା। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନରେ ମୁଁ ସଭାପତି। ଏହି ଅନୁଷ୍ଠାନର କାର୍ଯ୍ୟ ହେଲା ଏହା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ଉତ୍ସାହିତ କରିବା। ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା, ମାନପତ୍ର ଇତ୍ୟାଦି ପ୍ରଦାନ କରାଯାଏ। 90 ମସିହାରୁ ଏ ଅନୁଷ୍ଠାନଟି ସ୍ଥାପିତ ହୋଇଛି। ସେଦିନଠାରୁ ଏହା କାର୍ଯ୍ୟକ୍ରମ ଚାଲୁ ରଖିଛି। ପୂଜ୍ୟ ପୂଜା ହେଉଛି ଏହାର ପ୍ରଥମ ଲକ୍ଷ୍ୟ। ତା ଛଡ଼ା କୃତି ଛାତ୍ରଛାତ୍ରୀ, କୃତି ଖେଳାଳି, ଏଭଳି ନାନା ପ୍ରତିଭା ଥିବା ବ୍ୟକ୍ତିମାନଙ୍କୁ ଉତ୍ସାହିତ କରେ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରେ। ତା ଛଡ଼ା ପୂଜ୍ୟ ପୂଜା ପ୍ରତିଦିନ ପ୍ରାୟ କରାଯାଏ। 2 ଓଳି ଧୂପ ନୈବେଦ୍ୟ ପ୍ରଦାନ କରାଯାଏ ଆମର ଅନୁଷ୍ଠାନରେ ଥିବା ସବୁ ମହାପୁରୁଷ ଏବଂ ମହାପୁରୁଷମାନଙ୍କୁ। ତା ଛଡ଼ା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ର ରଖି ତାଙ୍କର ଶ୍ରାଦ୍ଧ ଆଉ ଜନ୍ମତିଥି ପାଳନ କରାଯାଏ।
ମୋ ନାଁ ହେଉଛି ମିହିର ରଞ୍ଜନ ନାୟକ। ମୁଁ ବରାଳ ସ୍କୁଲରେ ଶିକ୍ଷକତା କରୁଅଛି। ଏଠି ମଧ୍ୟ ଷ୍ଟଡ଼ି ସର୍କଲ୍ ପରିଚାଳନା କରୁଅଛି ଦୀର୍ଘ 20 ବର୍ଷ ହେବ। ଆଜି ହେଉଛି କେନ୍ଦୁଝର ଜିଲ୍ଲା ଭୂୟାଁ ସମ୍ପ୍ରଦାୟର ଜନଜାତିର ନେତା ଧରଣୀଧର ନାୟକଙ୍କର ଜନ୍ମ ଉତ୍ସବ ପାଳନ ବହୁ ଆଡ଼ମ୍ବର ସହିତ ଏହି ପୂଜ୍ୟ ପୂଜା ଭବନରେ ଆଡ଼ମ୍ବର ସହିତ ପାଳନ କରାଯାଇଅଛି। ସେ ଜଣେ ଆଦର୍ଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଏଇ ଅଞ୍ଚଳ ନୁହେଁ, ଏ ପୁରା ଆମର କଟକ ସଦର ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଜନ ସମାଜସେବୀ ଏବଂ ସମସ୍ତ ମହାପୁରୁଷମାନଙ୍କର ଜନ୍ମତିଥି ଓ ସେମାନଙ୍କର ଉତ୍ସବ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଏ। ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ସେଇମାନଙ୍କର ଜୀବନର ଆଭିମୁଖ୍ୟ, ଲକ୍ଷ୍ୟ ବାବଦରେ ଆଗାମୀ ଯୁଗର ପିଢ଼ିମାନଙ୍କୁ ସୂଚନା ଦିଆଯାଇଥାଏ, ଯେପରି ସେମାନେ ସେମାନଙ୍କର ଆଦର୍ଶ ନୀତି ଗୁଡ଼ିକୁ ଅନୁପ୍ରାଣିତ କରି ଜୀବନରେ ସଫଳ ହୋଇପାରିବେ।